ଫାଇନାଲି କାଳିଆ ଯୋଜନା ନେଇ ଆସିଗଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ବହୁତ ଦିନ ହେଲାଣି ବହୁତ ସାରା ଲୋକ ଅପେକ୍ଷା କରିଥିଲେ ଯାହାକି କାଳିଆ ଯୋଜନା ନୂଆ ଆବେଦନ କେବେଠୁ ଆରମ୍ଭ ହେବ। ତ ଫାଇନାଲି ଆଜି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଯଦି ଆପଣ କାଳିଆ ଯୋଜନା ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ କାଳିଆ ଯୋଜନା ଆଗରୁ କେବେ ଆବେଦନ କରିଥିଲେ, ଆପଣଙ୍କ କୌଣସି ଭୁଲ ଅଛି, ଆପଣ ତାକୁ ସଂଶୋଧନ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଆସିବାକୁ ପଡ଼ିବ। ଡିସ୍କ୍ରିପସନରେ ମୁଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟର ଲିଙ୍କ ଦେଇଛି। ସିମ୍ପଲ ଆପଣ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟର ଉପରେ ଏଠି ରେଡ୍ କଲରର ଗୋଟେ ଲେଖା ଚାଲିଛି, ଯାହାକି ଆପଣଙ୍କ ଆଗରେ ଟୋଟାଲ ଗୋଟେ ଡେଟ୍ ଆସି ସାରିଛି, ଯାହାକି ଆପଣ ଚାହିଁଲେ ଏବେ କାଳିଆ ଯୋଜନାରେ ନୂଆ ବି ଆବେଦନ କରି ନେଇପାରିବେ। ଡେଟ୍ଟା ମୁଁ ଆପଣଙ୍କୁ ଜଣାଉ, ଦେଖନ୍ତୁ, ଅକ୍ଟୋବର 3 ତାରିଖ ଠାରୁ ଆରମ୍ଭ ହେଉଛି। ମାନେ ଅକ୍ଟୋବର 3 ତାରିଖ ଗଲା, ଅକ୍ଟୋବର 3 ତାରିଖରୁ ଆପଣ ଚାହିଁଲେ ନୂଆ ଆବେଦନ ଆରମ୍ଭ କରିପାରିବେ। Online grievance is open on 30/10/2023 and it will be close on 31/12/2023। ମାନେ 31/12/2023 ପର୍ଯ୍ୟନ୍ତ ଆପଣଙ୍କ ଆଗରେ ଅପସନ୍ ରହିଛି। ଆପଣ ଚାହିଁଲେ ଆରାମସେ ସେଥିରେ ଆବେଦନ କରି ନେଇପାରିବେ। ଆବେଦନ କରିବା ପାଇଁ ଆପଣ ଚାହିଁଲେ ଫୋନରେ ବି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଆପଣ ଯାଇକି ପାଖ ଜନସେବା କେନ୍ଦ୍ର ଯାଇ କରନ୍ତୁ। କାରଣ ଏମିତିରେ ଆପଣଙ୍କ ବହୁତ ସାରା ଯଦି କିଛି ବି ଗୋଟେ ଭୁଲ ହେଇଯିବ ନା, ତାହେଲେ ଆପଣ କାଳିଆ ଯୋଜନା ଟଙ୍କା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପାଖ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିପାରିବେ। ଯଦି ବି ଆପଣ ଫୋନରେ କରିବା ପାଇଁ ଚାହୁଁଛନ୍ତି, ଏଠି ଅନଲାଇନ୍ ଗ୍ରିଭେନ୍ସ ଦେଖିପାରୁଥିବେ, ଆପ୍ଲିକେସନ ଫର୍ମର ଅପସନ୍ ଅଛି। ସିମ୍ପଲ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ଦୁଇଟି ଅପସନ୍ ବାହାରିବ। ଫିଲିଂ ଏ ଗ୍ରିଭେନ୍ସ, ମନେକର ଆପଣଙ୍କର ଆଗରୁ କୌଣସି ଗ୍ରିଭେନ୍ସରେ ଆବେଦନ କରିଥିଲେ, ଆପଣ କୌଣସି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସଂଶୋଧନ ବି କରିପାରିବେ। ତା ସହିତ ନ୍ୟୁ ଆପ୍ଲିକେସନ ଚାହିଁଲେ ବି କରିପାରିବେ, ମାନେ ନ୍ୟୁ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ନୂଆ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, ଏଠି ପୁରା ସବୁ ଇନଫର୍ମେସନ ଦେଇଦେଇଛି। ଆପଣ ଚାହିଁଲେ ସ୍ମଲ୍ ମାର୍ଜିନାଲ ଫାର୍ମର ହେଲେ ଆପଣ କ'ଣ କ'ଣ ମାନେ ଆପ୍ଲାଏ କରିଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଲ୍ୟାଣ୍ଡଲେସ୍ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏଠି ସବୁ ଡିଟେଲ୍ସ ଲେଖା ହେଇଯାଇଛି। ବାସ୍, ଆପଣ ଯେଉଁଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଧାର ନମ୍ବର ଆଉ ରାସନ କାର୍ଡ ନମ୍ବରଟି ଦେଇକି ଆପଣ ଏଠି ଆପ୍ଲାଏ କରିବା ଷ୍ଟାର୍ଟ କରିନେଇପାରିବେ। ମନେକର ଆପଣ ଆଗରୁ ବି ଆପ୍ଲାଏ କରିଛନ୍ତି, କିନ୍ତୁ ମାନେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଏଠି ଡିଟେଲ୍ସ ଭରି ସାରିଲା ପରେ ଆଧାର ଆଉ ରାସନ କାର୍ଡ ନମ୍ବର, ଆପଣ ଯେତିକି ଆପ୍ଲାଏ କରିଥିଲେ, ଯେଉଁ ପ୍ରୋସେସରେ ଆପଣ ଥିଲେ, ସେଇ ପ୍ରୋସେସରୁ ଆପଣଙ୍କ ବାହାରିଯିବ। ଆଉ ଆପଣ ଯଦି ଚାହୁଁଛନ୍ତି କିଛି ବି ସଂଶୋଧନ କରିବା ପାଇଁ, ତାହେଲେ ଆପଣ ସଂଶୋଧନ ବି କରି ନେଇପାରିବେ।